ଆଜି ମୁଁ ଆପଣଙ୍କୁ ଏମିତି ଏକ ବଶୀକରଣ ଉପାୟ ବତେଇବି, ଯେଉଁଟା ପ୍ରୟୋଗ କରି ଆପଣ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପସନ୍ଦର ସୁନ୍ଦରୀ ସ୍ତ୍ରୀ ବା ଝିଅ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ସହ ସମୟ ବିତାଉ ବୋଲି, ତେବେ ଏ ବିଧିକୁ ପ୍ରୟୋଗ କରି ଦେଖନ୍ତୁ। ବିଧିଟିକୁ ଆପଣ ରବିବାର ଦିନ କରିପାରିବେ। ସର୍ବପ୍ରଥମେ ଏ ବିଧି ପାଇଁ ଆପଣ ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଏହା ଉପରେ ଆପଣ ଯନ୍ତ୍ରଟିଏ ବନେଇବେ। ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଏଇ କାଗଜ ଉପରେ ଲେଖିବେ 786। ଏତିକି ଲେଖି ସାରିଲା ପରେ ଆପଣ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ତାପରେ ଏହିପରି ଏହାକୁ ଭାଗ କରିଦେବେ। ବର୍ତ୍ତମାନ କ'ଣ କରିବେ, ୟା ଭିତରେ ଆପଣ କିଛି ନମ୍ବର ଲେଖିବେ। ନମ୍ବର ଗୁଡ଼ିକ ଏହିପରି 908, 902, 916, 920, 936, 925। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ ନିଜର ନାଁଟି ଏଇପଟେ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ତାପରେ କ'ଣ କରିବେ, ଏଇ ଘର ତଳେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିତୁ। ଏତିକି ଲେଖି ସାରିଲେ ବର୍ତ୍ତମାନ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଶକ୍ତିଶାଳୀ ମନ୍ତ୍ରଟିଏ ବତେଇବି। ସେ ମନ୍ତ୍ରକୁ ଆପଣ ଏଇପଟେ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ୟା ରହିମାନି ଭସ୍ଲମ ବିନ୍। ଏ ମୁସଲିମ ଯନ୍ତ୍ରଟି ଏହିପରି ତିଆରି କରିସାରିବା ପରେ ଆପଣ ଏବେ କ'ଣ କରିବେ ଦେଖନ୍ତୁ, ଗୋଟିଏ ଲବଙ୍ଗ ଆଣିବେ। ଏଇ ଲବଙ୍ଗକୁ ଆପଣ ଏହିପରି ଏ ଯନ୍ତ୍ର ଉପରେ ଘଷିବେ ଆଉ ଏଇ ମନ୍ତ୍ରଟି ପଢ଼ିବେ। ଦେଖନ୍ତୁ କିପରି କରିବେ। ଏହିପରି ଆପଣ ଲବଙ୍ଗ ଘଷିବେ ଏବଂ ମନ୍ତ୍ରର ଉଚ୍ଚାରଣ କରିଦେବେ, ୟା ରହିମାନି ଭସ୍ଲମ ବିନ୍, ୟା ରହିମାନି ଭସ୍ଲମ ବିନ୍। ଏହିପରି ଆପଣ ମନ୍ତ୍ରର ଟୋଟାଲ 7 ଥର ଉଚ୍ଚାରଣ କରିଦେବେ। ଆଉ ତାପରେ ଆପଣ ଏଇ ଲବଙ୍ଗକୁ କାଗଜ ଉପରେ ରଖି କାଗଜଟିକୁ ମୋଡ଼ିଦେବେ। ଏ କାଗଜକୁ ଆପଣ କୌଣସି ଏକ ନିମ୍ବ ଗଛ ମୂଳେ ପୋତିଦେବେ। ଦେଖିବେ କେବଳ 72 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ତଡ଼ପିଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।